ଯାଜପୁର ପିହୁ ମାମଲାର ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ବିଞ୍ଝାରପୁର ମଧୁସୂଦନପୁରରେ 2 ବର୍ଷର ଶିଶୁକନ୍ୟା ପିହୁ ନିଖୋଜ ମାମଲା। ଯାଜପୁରରେ ପହଞ୍ଚିଛନ୍ତି ଓଡ଼ିଶା ରାଜ୍ୟ ଶିଶୁ ଅଧିକାର ଆୟୋଗ ସନ୍ଧ୍ୟାବତୀ ପ୍ରଧାନ ଓ ସଭ୍ୟା ଦିବ୍ୟା ଶାଶ୍ୱତୀ। ଜିଲ୍ଲା ସର୍କିଟ ହାଉସ୍ରେ ଜିଲ୍ଲା ପ୍ରଶାସନ ଓ ପୋଲିସ ସହ ଆଲୋଚନା କରି କିପରି ନିଖୋଜ ଶିଶୁ ପିହୁ ଉଦ୍ଧାର ହେବ ଆଲୋଚନା କରିଛନ୍ତି। ଏହାପରେ ପିହୁର ପିତାମାତାଙ୍କୁ ଭେଟି ଯାଜପୁର ଏସ୍ପିଙ୍କ ସହ ଆଲୋଚନା କରାଯାଇ ଉଦ୍ଧାର ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯିବା ସହ କ୍ରାଇମବ୍ରାଞ୍ଚ ସହଯୋଗ ନିଆଯିବ ବୋଲି ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ଅଧ୍ୟକ୍ଷା କହିଛନ୍ତି।
ପୋଲିସର ସମସ୍ତ ଯେଉଁ ବିଭାଗ ଅଛି ପୋଲିସର, ଆମେ କ୍ରାଇମବ୍ରାଞ୍ଚ ସାଙ୍ଗରେ ମଧ୍ୟ କଥା ହେବୁ, କାହିଁକିନା ଇମିଡ଼ିଏଟ୍ ଅଛି କେମିତି ଟ୍ରାକିଂ କରିକି ତାକୁ ରେସ୍କ୍ୟୁ କରାଯିବ। ପ୍ରଥମେ ହେଉଛି ସେଇଟା ହେଉଛି ଆମର ପ୍ରାଥମିକତା। ତାପରେ ଆମେ ଦେଖିବୁ ଅନ୍ୟାନ୍ୟ ଦିଗ ପ୍ରତି ମଧ୍ୟ ଧ୍ୟାନ ଦେବୁ, କାହିଁକିନା ଏଇଟା ଗୋଟେ ମିସିଂ କେସେସ୍। ତେଣୁ ଏଇଟା ଯେହେତୁ ଗୋଟେ ସେନ୍ସିଟିଭ୍ ଇସ୍ୟୁ, କମିଶନ ଯେହେତୁ ତାର ଦାୟିତ୍ୱ ହେଉଛି ଶିଶୁମାନଙ୍କର ସୁରକ୍ଷା ଦେବା, ଆଉ ମୁଁ ନିଶ୍ଚିତ ଭାବରେ ୟାକୁ ଗୁରୁତ୍ୱର ସହ ନେଇଛି ଏବଂ ୟାକୁ ସଠିକ୍ ଭାବରେ କେମିତି ତଦନ୍ତ କରାଯିବ ଆଉ ପିହୁକୁ କେମିତି ରେସ୍କ୍ୟୁ କରାଯିବ ଖୁବ୍ ଶୀଘ୍ର, ସେ ଦିଗରେ ମୁଁ ଏସ୍ପିଙ୍କ ସାଙ୍ଗରେ ମଧ୍ୟ ଆଲୋଚନା।
ନମସ୍କାର, ମୁଁ ଶୁଭଶ୍ରୀ। ସବୁ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ରହିବ ଆମ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ସହ ଯୋଡ଼ି ହୋଇ ରହିବା ପାଇଁ ଆମ ପେଜକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।